ଦେଖନ୍ତୁ, ଯେଉଁମାନେ ସିଟି ପରୀକ୍ଷା 2020 ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ 2020ରେ ସିଟି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର ପରୀକ୍ଷାରେ ହେଲ୍ପ ହେବ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିମ୍ନଲିଖିତ ମଧ୍ୟରୁ କେତେ ମସିହାରେ ସଂଶୋଧିତ ଜାତୀୟ ଶିକ୍ଷାନୀତି ହୋଇଥିଲା? ଅପସନ୍ ଏ 1988 ମସିହାରେ, ଅପସନ୍ ବି 1992 ମସିହାରେ, ଅପସନ୍ ସି 1991 ମସିହାରେ, ଅପସନ୍ ଡି 1986 ମସିହାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1992 ମସିହାରେ। 1992 ମସିହାରେ ସଂଶୋଧିତ ଜାତୀୟ ଶିକ୍ଷାନୀତି ହୋଇଥିଲା। 2001ରୁ 2002 ମସିହାରେ କେତୋଟି ଅଣ ଡିପିଇପି ଜିଲ୍ଲା ଥିଲା? ଅପସନ୍ ଏ 12ଟି, ଅପସନ୍ ବି 15ଟି, ଅପସନ୍ ସି 16ଟି, ଅପସନ୍ ଡି 14ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 14ଟି। 2001ରୁ 2002 ମସିହାରେ 14ଟି ଡିପିଇପି ଜିଲ୍ଲା ଥିଲା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟାର ଅନୁପାତ କେତେ ହେବା ଆବଶ୍ୟକ? ଅପସନ୍ ଏ 3:2, ଅପସନ୍ ବି 2:1, ଅପସନ୍ ସି 3:1, option D 2:2। Right answer ହେଉଛି 2:1। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟାର ଅନୁପାତ 2:1 ହେବା ଆବଶ୍ୟକ। ବର୍ତ୍ତମାନ କେତେ ସଂଖ୍ୟକ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି? ଅପସନ୍ ଏ 60 ଲକ୍ଷ, ଅପସନ୍ ବି 40 ଲକ୍ଷ, ଅପସନ୍ ସି 20 ଲକ୍ଷ, ଅପସନ୍ ଡି 10 ଲକ୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 60 ଲକ୍ଷ। ବର୍ତ୍ତମାନ 60 ଲକ୍ଷ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟାନ୍ୟ କେତୋଟି କୋଠରୀ ଥିବା ଆବଶ୍ୟକ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଗୋଟିଏ, ଅପସନ୍ ଡି ଚାରୋଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇଟି। ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟାନ୍ୟ ଦୁଇଟି କୋଠରୀ ଥିବା ଆବଶ୍ୟକ। 2011-12 ମସିହାରେ କେତେ ବିଦ୍ୟାଳୟରେ କମ୍ପ୍ୟୁଟରର ସୁବିଧା ଅଛି? Option A 7.95%, option B 8.96%, option C 8.95%, option D 7.96%। Right answer ହେଉଛି ଅପସନ୍ ସି 8.95%। କେତେ ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା? ଅପସନ୍ ଏ 2011, ଅପସନ୍ ବି 2010, option C 2012, option D 2009। Right answer ହେଉଛି ଅପସନ୍ ବି 2010। 2010 ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା। 2010-11 ମସିହାରେ ପ୍ରାଥମିକ ସ୍ତରରେ ନେଟ୍ ନାମଲେଖା ହାର କେତେ? Option A 99.43, option B 99.34, option C 98.43, option D 98.34। Right answer ହେଉଛି ଅପସନ୍ ଏ 99.43। ମଧ୍ୟାହ୍ନ ଭୋଜନ ପ୍ରଥମେ କେଉଁ ବିଭାଗ ଦ୍ୱାରା ପରିଚାଳିତ ହୋଇଥିଲା? ଅପସନ୍ ଏ ମହିଳା ଓ ପୁରୁଷ ବିକାଶ, ଅପସନ୍ ବି ମହିଳା ଓ ଶିଶୁ ବିକାଶ, ଅପସନ୍ ସି ଶିଶୁ ଓ ଶିକ୍ଷା ବିଭାଗ, ଅପସନ୍ ଡି ଶିକ୍ଷା ଓ ମହିଳା ବିଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମହିଳା ଓ ଶିଶୁ ବିକାଶ। ମଧ୍ୟାହ୍ନ ଭୋଜନ ପ୍ରଥମେ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ହୋଇଥିଲା।
ପ୍ରାରମ୍ଭିକ ଶିକ୍ଷାର ସର୍ବଜନୀକରଣ ପାଇଁ କେତୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଚାରୋଟି ବିଭାଗ, ଅପସନ୍ ବି ତିନୋଟି ବିଭାଗ, ଅପସନ୍ ସି ଦୁଇଟି ବିଭାଗ, ଅପସନ୍ ଡି ପାଞ୍ଚଟି ବିଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତିନୋଟି ବିଭାଗ। ପ୍ରାରମ୍ଭିକ ଶିକ୍ଷାର ସର୍ବଜନୀକରଣ ପାଇଁ ତିନୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି। 2002ରୁ 2003 ମସିହାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅନୁପାତ କେତେ ଥିଲା? ଅପସନ୍ ଏ 1:46, ଅପସନ୍ ବି 1:48, ଅପସନ୍ C 1:45, option D 1:47। Right answer ହେଉଛି ଅପସନ୍ ଡି 1:47। 1947 ମସିହା ବେଳକୁ କେତୋଟି ପ୍ରତିଷ୍ଠାନ ସ୍ୱତନ୍ତ୍ର ଭାବେ ନାରୀ ଶିକ୍ଷା ପାଇଁ ଉଦ୍ଦିଷ୍ଟ ହେଲା? ଅପସନ୍ ଏ 16,951ଟି, ଅପସନ୍ ବି 16,955ଟି, ଅପସନ୍ ସି 16,990ଟି, ଅପସନ୍ ଡି 16,950ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 16,951ଟି। ଡିପିଇପିର ପୁରା ନାମ କ'ଣ? Option A District Primary Education Planning, option B District Primary Education Programme, option C District Primary Education Performance, option D District Programme of Education and Planning. Right answer ହେଉଛି option B District Primary Education Programme. ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1994 ମସିହାରେ, ଅପସନ୍ ବି 1992 ମସିହାରେ, ଅପସନ୍ ସି 1990 ମସିହାରେ, ଅପସନ୍ ଡି 1991 ମସିହାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1994 ମସିହାରେ। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 1994 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 2010ରୁ 2011ରେ ଶିକ୍ଷାର୍ଥୀ ଓ ଶିକ୍ଷକ ଅନୁପାତ କେତେ ଥିଲା? ଅପସନ୍ ଏ 40:1, ଅପସନ୍ ବି 20:1, ଅପସନ୍ ସି 30:1, ଅପସନ୍ ଡି 25:1। Right answer ହେଉଛି ଅପସନ୍ ସି 30:1। ନିମ୍ନଲିଖିତ ମଧ୍ୟରୁ କେତେ ମସିହାରେ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା କାର୍ଯ୍ୟକ୍ରମ ହୋଇଥିଲା? ଅପସନ୍ ଏ 1992 ମସିହା, ଅପସନ୍ ବି 1993 ମସିହା, ଅପସନ୍ ସି 1994 ମସିହା, ଅପସନ୍ ଡି 1995 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1995 ମସିହା। 1995 ମସିହାରେ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା କାର୍ଯ୍ୟକ୍ରମ ହୋଇଥିଲା। ଆମ ଦେଶର ସମ୍ବିଧାନର ଧାରା କେତେରେ 6ରୁ 14 ବର୍ଷ ବୟସ୍କ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଓ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି? ଅପସନ୍ ଏ 46 ଧାରା, ଅପସନ୍ ବି 47 ଧାରା, ଅପସନ୍ ସି 45 ଧାରା, ଅପସନ୍ ଡି 48 ଧାରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 45 ଧାରା। ଆମ ଦେଶର ସମ୍ବିଧାନର ଧାରା 45ରେ 6ରୁ 14 ବର୍ଷ ବୟସ୍କ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଓ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଅନୁସାରେ କେତେ ମସିହା ଭିତରେ ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ସମାପ୍ତ କରିବେ? Option A 2010, option B 2003, option C 2008, option D 2007। Right answer ହେଉଛି ଅପସନ୍ ଡି 2007। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଅନୁସାରେ 2007 ମସିହା ଭିତରେ ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ସମାପ୍ତ କରିବେ। ବିଶ୍ୱ ସମସ୍ତଙ୍କ ପାଇଁ ଶିକ୍ଷା ସମ୍ମେଳନ 1990ରେ ଯୋଗ ଦେଇଥିବା କେତୋଟି ରାଷ୍ଟ୍ରର ପ୍ରତିନିଧିମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ପ୍ରାଥମିକ ଶିକ୍ଷାରୁ ସର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? Option A 156, option B 155, option C 173, option D 158। Right answer ହେଉଛି 155। ବିଶ୍ୱ ସମସ୍ତଙ୍କ ପାଇଁ ଶିକ୍ଷା ସମ୍ମେଳନ 1990ରେ ଯୋଗ ଦେଇଥିବା 155ଟି ରାଷ୍ଟ୍ରର ପ୍ରତିନିଧିମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ପ୍ରାଥମିକ ଶିକ୍ଷାକୁ ସର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1996ରୁ 2002ରେ କେତୋଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 8ଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 8ଟି। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1996ରୁ 2002ରେ 8ଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।